ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାରଙ୍କ ଦ୍ୱାରା ପିଏମ୍ କିଷାନ ଯୋଜନାରେ ଏବେ ବହୁତ କିଛି ଚେଞ୍ଜେସ୍ କରାଯାଉଛି ବା ଅପଡ଼େଟ୍ କରାଯାଉଛି। ହଁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଇ-କେୱାଇସି କରିବା ହେଉ କିମ୍ବା ପିଏମ୍ କିଷାନ ୱେବସାଇଟ୍କୁ ଚେଞ୍ଜେସ୍ କରିବା ହେଉ, କିଛି ନା କିଛି ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅପଡ଼େଟ୍ କରାଯାଉଛି। ଯେମିତି ଆପଣମାନେ ଜାଣିଥିବେ, ପୂର୍ବରୁ ଆପଣମାନେ ପିଏମ୍ କିଷାନ ଯୋଜନାରେ ନିଜ ଷ୍ଟାଟସ୍ ଦେଖିବାକୁ ହେଲେ ଓନ୍ଲି ଆଧାର ନମ୍ବର ଦ୍ୱାରା ଆପଣ ଷ୍ଟାଟସ୍ ଦେଖିପାରୁଥିଲେ। କିନ୍ତୁ ଏହାକୁ ଚେଞ୍ଜେସ୍ କରିକି ଆପଣମାନେ ମୋବାଇଲ ନମ୍ବର ଦ୍ୱାରା ଆପଣ ଷ୍ଟାଟସ୍ ଦେଖିବେ ବୋଲି ଏମିତି କିଛି ଅପଡ଼େଟ୍ ଆସିଥିଲା। ପୁଣି ଏହାକୁ ଚେଞ୍ଜେସ୍ କରିକି ଆପଣ ମୋବାଇଲ ନମ୍ବର ଏବଂ ଆପଣଙ୍କ ଆଧାର ନମ୍ବର ଦ୍ୱାରା ଆପଣ ଷ୍ଟାଟସ୍ ଦେଖିପାରିବେ। କିନ୍ତୁ ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ରେଜିଷ୍ଟର ଅଛି, ସେଇ ନମ୍ବରକୁ OTP ଗଲେ ହିଁ ଆପଣମାନେ ଆପଣ ରେଜିଷ୍ଟର ନମ୍ବର ପାଇପାରିବେ ଏବଂ ରେଜିଷ୍ଟର ନମ୍ବର ଦ୍ୱାରା ଏବଂ ଆପଣ ଷ୍ଟାଟସ୍ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ପୁଣି ଥରେ କେନ୍ଦ୍ର ସରକାରଙ୍କ ତରଫରୁ ଏହାକୁ ଚେଞ୍ଜେସ୍ କରାଯାଇଛି। ଏବେ ଆପଣମାନେ ଚାହିଁଲେ ବିନା OTPରେ ଆପଣମାନେ ଆପଣଙ୍କ ଷ୍ଟାଟସ୍ ଦେଖିପାରିବେ। ହଁ ଫ୍ରେଣ୍ଡସ୍, ଏବେ କୌଣସି ଆପଣମାନଙ୍କୁ OTP ଦେବାକୁ ପଡ଼ିବ ନାହିଁ, କାହିଁକିନା ବହୁତ ଲୋକଙ୍କର ଆଧାର କାର୍ଡ଼ ସହିତ ମୋବାଇଲର ଲିଙ୍କ୍ ନାହିଁ, ଯେଉଁଥିପାଇଁ କି ସେମାନଙ୍କ ନିଜ ଷ୍ଟାଟସ୍ ଦେଖିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ହୁଏତ କେନ୍ଦ୍ର ସରକାର ବିନା OTPରେ ନିଜ ଷ୍ଟାଟସ୍ ଦେଖିବା ପାଇଁ ଏମିତି କିଛି ଏବେ ଅପଡ଼େଟ୍ କରିଛନ୍ତି। ଫ୍ରେଣ୍ଡସ୍, ଆପଣ କେମିତି ବିନା OTPରେ ଆପଣ ଷ୍ଟାଟସ୍ ଦେଖିପାରିବେ, ଚାଲନ୍ତୁ ଆପଣଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ ପିଏମ୍ କିଷାନ। ଏଇ ସର୍ଚ୍ଚ କରିବେ। ସର୍ଚ୍ଚ କଲା ଫାଷ୍ଟ ୱେବସାଇଟ୍ ହେଉଛି ପିଏମ୍ କିଷାନ ସମ୍ମାନ ନିଧି, କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖିପାରୁଥିବେ, ଏଠି ବହୁତ କିଛି ଅପଡ଼େଟ୍ କରାଯାଇଛି, ଯେମିତି name correction is for Aadhaar, PM Kisan surrender ଦିଆଯାଇଛି ଏଠି। ନେକ୍ସଟ ବେନିଫିଟ୍ ଷ୍ଟାଟସ୍ ନ୍ୟୁ ଦିଆଯାଇଛି, ଆପଣ କ୍ଲିକ୍ କରିବେ। ନେକ୍ସଟ ଏଠି ଦେଉଛି ଏଣ୍ଟର ରେଜିଷ୍ଟର ନମ୍ବର। ଯଦି ଆପଣମାନେ ରେଜିଷ୍ଟର ଯାଇଛନ୍ତି, ତାହେଲେ ଆପଣ ଦେଇକି ଡାଇରେକ୍ଟ ଏଠି କ୍ୟାପଚା ଦେଇକି ଗେଟ୍ ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ ଆପଣଙ୍କର ଷ୍ଟାଟସ୍। ଯଦି ଆପଣଙ୍କର ହେଉଛି ଆଧାର କାର୍ଡ଼ ମୋବାଇଲର ଲିଙ୍କ୍ ନାହିଁ ଏବଂ ଆପଣମାନେ ରେଜିଷ୍ଟ୍ରେସନ ନମ୍ବର ଜାଣିନାହାନ୍ତି, ତାହେଲେ ଆପଣମାନେ ନୋ your register number click କରିବେ। ଯଦି ଆପଣମାନେ eKYC କରିଛନ୍ତି, ତାହେଲେ ଆପଣ ଏଠି ଆପଣଙ୍କ ରେଜିଷ୍ଟର ନମ୍ବର ପାଇପାରିବେ। ଆପଣ know your register number click କରିବେ। ନେକ୍ସଟ ଏଠି ଦୁଇଟା ଅପସନ୍ ଦେଉଛି, ଗୋଟେ ହେଉଛି ମୋବାଇଲ ନମ୍ବର, ସେକେଣ୍ଡ ହେଉଛି ଆଧାର କାର୍ଡ଼। ପ୍ରାୟ ଲୋକଙ୍କର ତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଯେଉଁଥିପାଇଁ ସେମାନଙ୍କର ଷ୍ଟାଟସ୍ ଦେଖିପାରୁନାହାନ୍ତି। ସେଥିପାଇଁ ଆଧାର ନମ୍ବର ଚୁଜ୍ କରିବେ। ଆଧାର ନମ୍ବର ଚୁଜ୍ କଲା ପରେ ଏଠି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ମୁଁ ଏଠି ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ଆଧାର କାର୍ଡ଼ ନମ୍ବର ଦେଲା ପରେ ଏଠି କ୍ୟାପଚା ଅଛି, ଏଠି କ୍ୟାପଚା ଫିଲ୍ଅପ୍ କରିନେବେ। ଫ୍ରେଣ୍ଡସ୍, ଏଠି ଧ୍ୟାନ ରଖିବେ, ଯେମିତି କ୍ୟାପଚା ଦିଆ ସେମିତି କ୍ୟାପଚା ଫିଲ୍ଅପ୍ କରିବେ। ସ୍ମଲ୍ ଥିଲେ ସ୍ମଲ୍ ଦେବେ, କ୍ୟାପିଟାଲ ଥିଲେ କ୍ୟାପିଟାଲ ଦେବେ। କ୍ୟାପଚା ଦେଲା ପରେ ନେକ୍ସଟ ଗେଟ୍ ମୋବାଇଲ OTP। ଆପଣ ଭାବୁଥିବେ ଆପଣଙ୍କର ମୋବାଇଲ ନମ୍ବର OTP ଯିବ, ଯାଇ ଲେଖା ହେଇଛି "OTP has been sent at Aadhaar register mobile number." କିନ୍ତୁ ଆପଣଙ୍କ ଆଧାର କାର୍ଡ଼ ମୋବାଇଲ ରେଜିଷ୍ଟର ନଥିଲେ ବି ଆପଣମାନେ ଦେଖିପାରିବେ। କେମିତି ଦେଖିବେ? ଏଠି ଆପଣ ହେଉଛି ଗେଟ୍ ଡିଟେଲ୍ସ। ଏଠି ଆପଣ ଯଦି ଗେଟ୍ ଡିଟେଲ୍ସ ବିନା OTP, ମୁଁ ଏଠି OTP ଦେଇନି, ଆପଣ ଦେଖିପାରୁଥିବେ। ଯଦି ଆପଣ OTP ଯାଇଛି, OTP ଦେଇକି ଦେଖିପାରିବେ। ନଚେତ OTP ନ ଯାଇଥିଲେ ମଧ୍ୟ ଆପଣ ଗେଟ୍ ଡିଟେଲ୍ସ କ୍ଲିକ୍ କରିକି ଆପଣଙ୍କର ରେଜିଷ୍ଟର ନମ୍ବର ପାଇପାରିବେ। ଯାହାକି ଆପଣ ଦେଖିପାରୁଥିବେ, ମୋ ରେଜିଷ୍ଟର ନମ୍ବର ଆସିଯାଇଛି ଆଉ ଚାଷୀଙ୍କ ନେମ୍ ଆସିଯାଇଛି। ଆପଣ ରେଜିଷ୍ଟର ନମ୍ବର କପି କରିନେବେ। କପି କଲା ପରେ ଆପଣ ବ୍ୟାକ୍ ଆସିଯିବେ। ନେକ୍ସଟ ଆପଣ ହେଉଛି ବେନିଫିଟ୍ ଷ୍ଟାଟସ୍ କ୍ଲିକ୍ କରିବେ। ନେକ୍ସଟ ଆପଣ ଏଣ୍ଟର ରେଜିଷ୍ଟର ନମ୍ବର, ଏଠି ଆପଣ ପେଷ୍ଟ କରିନେବେ। ଯାଇକି ଆପଣ ରେଜିଷ୍ଟର ନମ୍ବର ଦେଇଦେବେ। ଏଠି କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ଗେଟ୍ OTP click କରିବେ। ନେକ୍ସଟ ଆପଣ ଗେଟ୍ ଡାଟାରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖିପାରୁଥିବେ, ଫାର୍ମର ଷ୍ଟାଟସ୍ ଓପନ୍ ହେଇଯାଇଛି। ଏଠି ତାଙ୍କର ନେମ୍ ଆସିଯାଇଛି, ତାଙ୍କର ହେଉଛି ମୋବାଇଲ ନମ୍ବର ଆସିଯାଇଛି, ଡିଷ୍ଟ୍ରିକ୍ଟ ଆସିଯାଇଛି, ସବୁ ଡିଟେଲ୍ସ ଆସିଯାଇଛି। ଆପଣ ଏଇଭଳି ଭାବେ ନିଜ ମୋବାଇଲ ମାଧ୍ୟମରେ ବିନା OTPରେ ଆପଣ ରେଜିଷ୍ଟର ପାଇପାରିବେ। ତା ସହିତ ଆପଣମାନେ ଆପଣଙ୍କ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଏମିତି ହୋଇଥାଇପାରେ, ଏଇଟା ହେଉଛି ୱେବସାଇଟ୍ର ଟେକ୍ନିକାଲ ପ୍ରୋବ୍ଲେମ୍, ଯେଉଁଥିପାଇଁ କି ବିନା OTPରେ ଗେଟ୍ କ୍ଲିକ୍ କଲା ପରେ ରେଜିଷ୍ଟର ଆସିଯାଉଛି। ପରେ ଏହାକୁ ଚେଞ୍ଜେସ୍ କରାଯାଇପାରେ। ସେଥିପାଇଁ ଯଦି ଆପଣମାନେ ଆପଣ ରେଜିଷ୍ଟର ଜାଣିନାହାନ୍ତି, ତାହେଲେ ଆପଣ ଚାହିଁଲେ ଏମିତି ଆପଣ ରେଜିଷ୍ଟର ନମ୍ବର ପାଇପାରିବେ ଏବଂ ଆପଣ ଷ୍ଟାଟସ୍ ମଧ୍ୟ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ନିହାତି ଆପଣଙ୍କ ଆଧାର କାର୍ଡ଼ରେ ଆପଣ ମୋବାଇଲ ରେଜିଷ୍ଟର କରିନିଅନ୍ତୁ, କାହିଁକିନା ଆପଣମାନଙ୍କୁ eKYC କରିବାକୁ ପଡ଼ିବ। ଯଦି ଆପଣ eKYC କରୁନାହାନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.